ଆସିଗଲେ ବାବୁ ପରିବା ନେଇକି। ମୋତେ ଫୋନ୍ କରିଦେଲେ, ମୁଁ ଭାତ ବସେଇଛି, ଦୌଡ଼ିକି ଆସି ବାଲକୁନି ଛିଡ଼ା ହେଇକି ଅନେଇଲି ପରିବା। ଓହୋ ହଉ, ଯା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା, ମୋର ଡେଲି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ହେଉଛି ଗୁରୁବାର। ମୁଁ ଗାଧୁଆ ପାଧୁଆ ସାରି ସାରିଲିଣି, ଫୁଲ ବି ପଳେଇ ଆସିଲିଣି। ଚାଲିଲି ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ଆଉ କ'ଣ କରିବି ସବୁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ବର୍ତ୍ତମାନ ଫାଷ୍ଟ ଠାକୁର ପୂଜା କରିବା। ଦେଖନ୍ତୁ, ଜମା ଉଠୁନଥିଲେ, କହି କହି ଡାକିଲା ପୁଣି ଠାକୁର ପୂଜା କରିବି, ଉଠିକି ବସ ବୋଲି ବସିଲେ। ପୁଣି ଯେମିତି ପୂଜା ସରିଲା ଶୋଇପଡ଼ୁଛନ୍ତି। ଯେମିତି ଭିଡ଼ିଓ କଲି, ମାନେ କାଳେ ତାଙ୍କ ଦୁର୍ନାମଟା ଗାଇବି, ସେଥିଲାଗି ଉଠିକି ଦୌଡ଼ିଲା ଆଗ ମୁହଁ ଧୋଇବାକୁ। ଜମା ଡାକି ଡାକି ଉଠୁନାହାନ୍ତି, ସେଇଠି ସେମିତି ବସିଛନ୍ତି, ଅଧଘଣ୍ଟେ ହେଲାଣି। ଲୋକମାନେ ସକାଳୁ ଉଠୁଛନ୍ତି, 8:30 ହେଲାଣି, ଉଠୁନାହାନ୍ତି। ସେ ଅଧୁଆ ମୁହାଁ ଟେରେଇକି ଅନଉଛନ୍ତି କେମିତି, କ୍ୟାମେରା ବନ୍ଦ କରିଦେଇଛି ହବ। ମୋର ଏଠି ହେଇଗଲା ସୁଜି ହାଲୁଆ, ଆଉ ଟିକେ ହେଇଗଲେ ହେଇଯିବ ଖାଇବା। 9ଟା ବାଜିବ, ଭୋକ ହେଲାଣି। ସେ ତାଙ୍କର ଉଠିକି ବୁଲୁଛନ୍ତି, ବୁଲନ୍ତୁ, ଡାକି ଦେଇ ଯାଇ ବାଲକୁନିରେ ବସି ବୁଲୁଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସିମେଇ କ୍ଷୀରି ରୁଟି ତାଙ୍କୁ ଦେଇଦେଇଛି। ତ ବର୍ତ୍ତମାନ ବାଥରୁମ୍ରେ ପାଣି ଆସୁନି, ସଫା କରିଥାନ୍ତି। ତ ଯାଉଛି ବର୍ତ୍ତମାନ ଆଉ କ'ଣ ରୋଷେଇ କରିବି ପରିବା ପାଇଁ। ସେମିତି କଲେ ଭଲ ଲାଗୁଛି। କ'ଣ କରିବା, ତମେ ତ ଶୁଣିବନି। ତାପରେ ମେନ୍ ହେଉଛି କଥା କ'ଣ, କାଲି ଯେଉଁ ବର୍ଷା ପବନ ହେଲା, କାଲି ପୁରା ରାତିରେ କେତେ ରାତି ପର୍ଯ୍ୟନ୍ତ ହେଇଛି ନାଇଁ, ସନ୍ଧ୍ୟାବେଳେ ଗଲେନି ପରିବା ପାଇଁ। ଆଉ ମଟର ତରକାରୀ କରିବି ବୋଲି ଭେଦେଇ ନଥିଲି, ତ ସେଥିଲାଗି ତରକାରୀ କରିପାରିଲିନି। ସେଠି କେତେ ମିଠା ଫିଠା ଭଲ ପାଆନ୍ତିନି, ତଥାପି ବାଧ୍ୟ, ଆଉ କ'ଣ କରିବା। ସକାଳୁ ମଟର ଭେଦେଇଛି, ଆଉ ମନେ ନଥିଲା ମୋର, ଆଉ କ'ଣ କରିବି। ଏଇଠି ତ ପରିବା ନାହିଁ, ସେଇ ଆଳୁ, ପିଆଜ, ରସୁଣ, ଅଦା, ଟମାଟୋ ଏଇସବୁ ଆଗୁଡ଼ୁ ମାଗୁଡ଼ୁ, ପରିବା ଉପରେ କିଛି ମିଳିବନି। ଆଉ ସେଥିଲାଗି ମୁଁ କହିଲି ଯିବ। ଆଉ ଆଜି ସକାଳୁ ଯାଇଥିଲେ ହେଇଥାନ୍ତା, ପାଗ ଦେଇଥିଲା, ତମେ ଆଉ ଗଲନି। ସନ୍ଧ୍ୟାବେଳକୁ ଆଇଲେ ଯିବ ଶୀଘ୍ର ନା କ'ଣ? ତ ବର୍ତ୍ତମାନ ମୁଁ ଏଠି ଭାତ ପାଣି ବସେଇ ଦେଇଛି, ପଳେଇ ଆସିଲି। ଏଠି ଚାଉଳଟା ନେବା। ଦେଖୁତ, ସବୁବେଳେ ଅରୁଆ ଚାଉଳ କାଲି ଆଣିଛନ୍ତି, ମଟକା ପୁରା ଫୁଲ୍ ହେଇଛି। ବର୍ତ୍ତମାନ ବାବୁ ଯାଇଛନ୍ତି ମାର୍କେଟ, ଫୋନ୍ କରିଥିଲେ କ'ଣ ରୋଷେଇ କରିବା କଥା। ମୁଁ କହିଲି ମୁଁ ଭାତ ବସେଇଛି, ବସେଇବାକୁ ଗଲି, ମଟର ସିଝେଇଛି, ତା ତରକାରୀ କରିବି ନା ନାଇଁ ନାଇଁ ମଟର କରନା, ଆଉ ଯାଉଛି ପରିବା ପାଇଁ। ବର୍ତ୍ତମାନ ସେ ଆସିକି ସାଙ୍ଗେ ସାଙ୍ଗେ ବ୍ୟାଗ୍ ନେଇ ଗଲେଣି ପରିବା ପାଇଁ। କ'ଣ ପରିବାପତ୍ର ଯଦି ମିଳିବ ଆଣିଲେ ରୋଷେଇବାସ ଯାହା ହେବ। ମୁଁ ମଟର ତରକାରୀ କରିବାକୁ ବାହାରିଥିଲି, କିନ୍ତୁ ଯୋଗକୁ ମୁଁ କରିନି। ତ ଆଣିଲେ କିଛି ହେବ, ସେ ରହିଲା ରାତି ପାଇଁ କିଛି ତରକାରୀ ପତ୍ର ହେବ ରୁଟି ପାଇଁ। ତ ଏଠି ବାଜିଗଲାଣି 12ଟା। ପରିବା ଆଣିଲେ ରୋଷେଇ କଲେ ସେ 1 1:30 ବେଳକୁ ଖାଇବେ। ତାଙ୍କ ଅପେକ୍ଷାରେ ମୁଁ ରହିଲି। ତ ଚାଲିଲି, ଭାତ ପାଣି ବସେଇ ଦେଇକି ସଫା କରିକି ମଡ଼େଇଛି ତାଙ୍କର ପ୍ୟାଣ୍ଟ ସାର୍ଟ ଦୁଇ ଖଣ୍ଡ ସଫା କରିବି। ଫୋନ୍ କରିଥିଲେ ବାବୁ, ପଳେଇ ଆସେ ଟିକେ ତଳକୁ, ପରିବାଟା ନେଇଯିବୁ। କାଇଁ ତଳେ ତ ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି। ପରିବା ନେଇକି ଆସିଲଣି, ମୋତେ ଜଲ୍ଦି ଆ, କାରଣ ଡ୍ୟୁଟି ଆୱାର ଅଛନ୍ତି, ଯାଇଥିଲେ ହେରି ପରିବା ପାଇଁ। ତ ମୋତେ ତଳ ଆସିଗଲେ ବାବୁ ପରିବା ନେଇକି। ମୋତେ ଫୋନ୍ କରିଦେଲେ, ମୁଁ ଭାତ ବସେଇଛି, ଦୌଡ଼ିକି ଆସି ବାଲକୁନି ଛିଡ଼ା ହେଇକି ଅନେଇଲି ପରିବା। ଓହୋ ହଉ, ଯାଅ ଯାଅ। ଓହୋ, ପରିବାଟା ନେଇକି ଆସି ଦେଇଦେଲେ। ଗଲେ ହେରି ପରିବା ଦେଇଦେଇକି, ପରିବା ନେଇ ପଳେଇ ଆସିଲି। ଭାତ ବସେଇଛି, କ'ଣ ହେଲାଣି ଦେଖିବା ଜଲ୍ଦି ଜଲ୍ଦି। ବାପରେ, ମାନେ ଏଇ ଗଲେ 5 ମିନିଟ୍ ହେଲା, ସାଙ୍ଗେ ସାଙ୍ଗେ ଫୋନ୍ କଲେ, ଜଲ୍ଦି ଆ ଜଲ୍ଦି ଆ, ପରିବାଟା ନେଇଯା। ହଁ, ଗଲି ତ ଦେଖିଲା ବେଳକୁ ପରିବା ଆସିକି ନେଇକି ଆସିଲେ। ମୁଁ ଧଇଁ ସଇଁ ହେଇଗଲା, ପୁରା ଦୌଡ଼ିକି ଯାଇଛି। ତିନି ତାଲା ଉପରୁ ତଳକୁ ଯା, ପୁଣି ତିନି ତାଲା ଉପରୁ ଉଠିକି ଆସେ। କ'ଣ ସବୁ ପରିବା ଆଣିଛନ୍ତି ଦେଖିବା, କ'ଣ ଥିବ ନଥିବ। ଏତେବେଳେ ହେଲାଣି ଯାଇଥିଲେ, ଗୁରୁବାର ଆଜି ତ କଲରା ହେବନି, କଲରା ନେଇକି ହେଇନ୍ତି। ଭେଣ୍ଡି ଭାଜିଦେବା, ଡାଲି ଫାଲି ଟିକେ କରିଦେବା ଆଉ ଶୀଘ୍ର, ଟାଇମ୍ ହେଇଗଲାଣି। ଟମାଟୋ ରେଟ୍ ସବୁ ରେଟ୍ ପ୍ରବଳ କାଲି କହୁଥିଲେ। ତ ବର୍ତ୍ତମାନ ଦେଖିଲେ ଏଇସବୁ ପରିବା ଆମର ଆସିଛି, ଆଉ ବିଶେଷ କିଛି ଆସିନି। ଚାଲିଲି ଭେଣ୍ଡି ଭଜାଟା ଆରମ୍ଭ କରିବି। ତ ଦେଖନ୍ତୁ, ବର୍ତ୍ତମାନ ମୋର ଡାଲି ସିଟି ଆସିଗଲା, ଭାତ ଗାଳିଦେଲି। ଦେଖନ୍ତୁ କେତେ ସୁନ୍ଦର ପୁରା କଅଁଳିଆ କଅଁଳିଆ କଳା ବାଇଗଣ ଜାଣିଥିବେ, ବାଇଗଣକୁ ପୋଡ଼ିଲେ କେତେ ଟେଷ୍ଟ ଲାଗେ ଚକଟିକି ଖାଇଲେ। ନାହିଁ ତ ଏଇ ଯେତେ ସାଇଜ୍ ପୁରା ଛୋଟ ଛୋଟ ହେଇଛି, ଆକୁ ଖାଲି ମସଲା ଦେଇକି ଗୋଟିକିଆ ଭାଜିବେ, ବଢ଼ିଆ ଲାଗିବ। ଫ୍ରେଶ୍ ପରିବା ଦେଖି ଇଚ୍ଛା ହେଉଥିଲା, କିନ୍ତୁ ଯେହେତୁ ଗୁରୁବାର ମସଲା ଦିଆ ହେଇକି କିଛି ଭଜା ହେବନି, ପିଆଜ ରସୁଣ ତ ଦିଆହେବନି, ଆମର ବିନା ପିଆଜ ରସୁଣ ହେଉଛି ଗୁରୁବାର ଶନିବାର, ତ ତା ଭିତରେ ପୁଣି ପୋଡ଼ି ବି ହେବନି, ତ ଇଚ୍ଛା ଥିଲା, ସେଥିଲାଗି ଭେଣ୍ଡି ଆଉ ବାଇଗଣ ମିଶେଇ ଗୋଟେ ଭଜାଟେ କରିଦେବା। ମିଶେଇକି ଗୋଟେ ଭଜା କରିଦେଲା, କ'ଣ ଅଲଗା ଭାଜିବି? ସେଇଟା ସାଇଟା ସିଧା ଭଜା ହେବ। ଭେଣ୍ଡି ବାଇଗଣ ଆମର ତ ପ୍ରାୟ ଆଳୁ ପଡ଼େ ନା, ଯଦି ପଡ଼ିବ ସତେଜ ଥିବ ତ ଫାଳେ ଖଣ୍ଡେ ଆଳୁ ପକେଇବି, ନହେଲେ ଆମେ ଦୁଇ ଜଣ ଆଳୁ ଭଲ ପାଉନୁ ଖାଇବା ପାଇଁ ଭଜା ଭଜି। ଯେଉଁଥିରେ ନହେଲେ ନହେବନି, ସେଥିରେ ସେମିତି ଅଳ୍ପ ଟିକେ ପଡ଼ିବ, ନହେଲେ ନାହିଁ। ତାଙ୍କୁ ବର୍ତ୍ତମାନ ଖାଇବାକୁ ଦେଇଦେଇଛି, ସିଏ ଏଠି ଖାଇଲେଣି। ଖଟା କେମିତି ଲାଗୁଛି? ଖଟାଟା ଏପଟୁ ରଖୁନ। ଓଉ ଖଟା, ସାଧା ଡାଲି।
ପରିବା ନଥିଲା ବୋଲି ମଟର ଭେଦେଇଥିଲି।
ମଟର ପୁଣି ରାତିରେ ମନ ନଥିଲା, ସକାଳୁ ଭେଦେଇଲି, ନତ ସକାଳୁ ମଟର ତରକାରୀ ରୁଟି କରିଦେଇଥାନ୍ତି ସକାଳୁ, ସେଥିପାଇଁ ସୁଜି କଲି।
ଆଜି ଖାଲି ଡାଲି କରିକି ଗୋଳେଇ ଖାଇବାକୁ ପଡ଼ିବ।
କ'ଣ ଏତେ ରେଟ୍ ପରିବା କହୁଛ? ବାଇଗଣ ବଢ଼ିଆ ବାଇଗଣ, ଭାରି ଇଚ୍ଛା ହେଉଛି ଗୋଟା ଭଜାକୁ।
ମୁଣ୍ଡ ଗରମ ହେଇଗଲାଣି।
ଅଣ୍ଡା ଆଣିଲନି ଯେ?
ଅଣ୍ଡା ହେଇଗଲା, ଅଣ୍ଡା।
ତିନିଟା ଅଣ୍ଡା। ହଉ ହଉ।
ଟମାଟୋ କେତେ କଣ? ଟମାଟୋ ଆଳୁ 60।
ବୋପାଲୋ।
ଆଳୁ 60, ପିଆଜ 70। ଟମାଟୋ ହେଉଛି 80। ରସୁଣ 100କୁ 40 ଟଙ୍କା। ଆଉ ଯେତିକି ସବୁ ପରିବା ଟୋଟାଲ 60 ଟଙ୍କା ଉପରେ।
ନାଇଁ, ମୁଁ ଭେଣ୍ଡି ଅଳ୍ପ, ବାଇଗଣ ଅଳ୍ପ ଭାଜିଦେଲି। ମୁଁ କହିଲି ଆଉ ଯାହା ହେବ, କଲରା ଏତେ ଆଣୁଛ କଥା ନାହିଁ କାଲି।
ବାବା ଅଧ କିଲୋ 60 କହିଲା, 250 20, 250 20 ନେଇଥା। କିଲୋ କେତେ ହେଲାଣି? 80 ଟଙ୍କା ହେଲା। ଆଉ ଗୋଟେ କିଲୋରେ ସେ 250 ଆଣିବ ମାନେ ସେ 80 ଟଙ୍କା ରେଟ୍ରେ ନେବେ, ସିଧା କଥା। ଆଉ 500 ଆଣିବୁ, ଯାହା କିଲେ ଆଣିବୁ।
ଇଏ ଅଧ କିଲୋ କେତେ ଟଙ୍କା ନେଲା?
ଆଉ 30 ଟଙ୍କା।
କିଲୋ 60 ଟଙ୍କା।
ବାଇଗଣଟା 15 ଟଙ୍କା କି ନେଲା, ତାକୁ ବି ନେଇଥାନ୍ତା।
କାଲି କଲରା ହବ, ତରକାରୀ ଫରକାରୀ କରିବା କି କ'ଣ କରିବା ଆଉ। ବହୁତ ଦିନ ହେଲାଣି ତ କଲରା ତରକାରୀ ହେଇନି।
250 ଆଣିବୁନି, ଯାହା ଆଣିବୁ ଅଧ କିଲୋ, ଅଧ କିଲୋ କିଲୋ। 250 ଆଣିଲା ମାନେ 20 ଟଙ୍କା।
ଆଉ ତ ଦୁଇ ଜଣ ମଣିଷ ଏକାବେଳେ ଯଦି ଅଧ ଅଧ କିଲୋ ଆଣିବ, କେମିତି କ'ଣ ଖାଇବା? ଆମେ ତ ଗୋଟେ ଟାଇମ୍ ଯାହା ଦ୍ୱିପହରେ ଖିଆ ହେଉଛି ଭାତ, ନହେଲେ ଜଳଖିଆ ହେଲେ ରାତିରେ ତରକାରୀ ପତ୍ର କଷାକଷି ହେଉଛି।
ଯାହା ହେଇଛି ଫ୍ରିଜ୍ ଅଛି, ନେଇ ଆଇଲେ ଫ୍ରିଜ୍ରେ ପୁରେଇ ଦେବୁ।
ଆଉ କ'ଣ କରିବା ବାହାରେ ଆଉ। ତ ବର୍ତ୍ତମାନ ମୁଁ ଚାଲିଲି ଖାଇବି। ବାବୁ ଆମର ଖାଇଲଣି, ଖାଇବାକୁ ତାଙ୍କର ସରିଆ ସରିଆ ହେଲାଣି। ଖଟା ଖାଉନି କ'ଣ? ଜମା ଖଟାରେ ହାତ ମରା ହଉନି।
ଆଁ?
ଖଟା ଖାଉନ କି?
ମୋର ବାସିଆ ଲୋକ ତ, ବାସିଆ ଜିନିଷ।
ବାସିଆ। ଆଉ କାଲି କରିଥିଲି ଖଟା, କ'ଣ ଗୋଟେ ଦିନରେ ଖାଇ ହବ? ଏଇଟା ଗୋଟେ ଓଉଟା, ଆଉ ଯାହାହେଲେ ଖଟାଟା ବି ବାସି ଲାଗିଲେ ଭଲ ଲାଗିବ।
ହଉ।
ଆଉ ଡେଲି ଡେଲି ଖଟା ଫଡ଼ାଇ ଫଡ଼ାଇ ଓଉ କାଟି କରିବି ନା, ଗୋଟେ କରିଦେଲେ 2 ଦିନ ଭଳିଆ ଖାଇବା। କାଲି ଖାଇଲେ ପୁଣି ଆଜି ଖାଇଲେ।
ଖାଉନୁ?
ହଁ, ମୁଁ ଚାଲିଲି, ମୁଁ ବି ଚାଲିଲି, ବର୍ତ୍ତମାନ ଖାଇବି।
ଶାଶୁ ଖଟା କେମିତି ଲାଗୁଛି? ଭଲ ଲାଗୁଛି? କେତେବେଳେ କହୁଥିଲୁ ବା ହଉ।
ଯାହା ମୋର କଞ୍ଚା ଲଙ୍କା ହେଲେ ମୋର ପ୍ରିୟ। ଏଇଟା ମୋଟା ଚୋପା ଭାରି, ମଇଁଷିଆ ଲଙ୍କା କହନ୍ତି। ଆଗରୁ ଯେଉଁ ଲଙ୍କାଟା ବଢ଼ିଆ ଲଙ୍କା। ତ ମୁଁ ଯାହା ଟିକେ ଖାଇଲେ ମୋତେ ଟିକେ ଲଙ୍କା ଟିକେ ଖାଇଲେ ଭଲ ଲାଗେ, ରାଗ ରାଗ। ଆଇଁଷ ଯଦି ହେଇଥିବ ଘରେ ପ୍ରବଳ ରାଗ। ତ ଚାଲିଲୁ, ଆମେ ଏବେ ଖାଇବୁ, ରଖିଲୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ବ୍ଲଗ୍ଟି ଭଲ ଲାଗେ, ତ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ମୋତେ ଟିକେ ସପୋର୍ଟ କରିବେ। ରହିଲୁ, ବାଇ ବାଇ।